ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଶୁକ୍ରବାର ସକାଳୁ ଏକ ବାଇକ୍ ଚାଳକଙ୍କ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ଭାବେ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ହୋଇଥିଲେ। ସେମାନେ ହେଲେ ପଦ୍ମପୁର ଗ୍ରାମର ପରମାନନ୍ଦ ପାଇକ, 65 ବର୍ଷ ବୟସ୍କ ଓ କରଡ଼ାସିଂ ଗ୍ରାମର ବାଇକ୍ ଚାଳକ ପଦ୍ମନ ଶବର, 28 ବର୍ଷ ବୟସ୍କ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ମେଡ଼ିକାଲ ନିଆଯାଇଥିଲା। ତେବେ ଦୁର୍ଭାଗ୍ୟର ବିଷୟ ଏଇକି ଯେ ସେମାନଙ୍କୁ ଚିକିତ୍ସା କରିବାକୁ ମେଡ଼ିକାଲରେ କୌଣସି କର୍ମଚାରୀ ଦେଖା ମିଳିନଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନେ ବି କୌଣସି କର୍ମଚାରୀମାନେ ବି ନଥିବା ଫଳରେ ଗୁରୁତର ବ୍ୟକ୍ତିମାନେ ଛଟପଟ ହୋଇଥିବା ଦେଖି ଆତ୍ମୀୟମାନେ ପାଟିତୁଣ୍ଡ କରିଥିଲେ। ପରେ ଡାକ୍ତର ସବୀର କୁମାର ବଳ ଆସି ସେମାନଙ୍କ ଚିକିତ୍ସା କରିବା ପରେ ସେଠାରେ ଥିବା ଜଣେ ସିକ୍ୟୁରିଟି ଗାର୍ଡ ଆହତ ବ୍ୟକ୍ତିମାନଙ୍କୁ ଡ୍ରେସିଂ କରିଥିଲେ। ଏଭଳି ଘଟଣାକୁ ନେଇ ସାଧାରଣରେ ଉତ୍ତେଜନା ଦେଖାଯିବା ସହ ସରକାରଙ୍କ 5Tକୁ ଆଙ୍ଗୁଳି ଦେଖାଇଛନ୍ତି ବୁଦ୍ଧିଜୀବୀ। ପରେ ଗୁରୁତର ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପ୍ରକାଶଯୋଗ୍ୟ ଯେ ଶୁକ୍ରବାର ସକାଳୁ ପଦ୍ମପୁର ଗ୍ରାମ ନିକଟରେ ପରମାନନ୍ଦ ପାଇକ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଆସୁଥିବା ବାଇକ୍ ତାଙ୍କୁ ଧକ୍କା ଦେଇ ଚାଳକ ମଧ୍ୟ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉଭୟ ଗୁରୁତର ହୋଇଥିବା ବେଳେ ପାଇକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏହିପରି ଅବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି କି ମୁଁ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇଥିଲି। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିବା କହିଛନ୍ତି। ତେବେ ଏହିପରି କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କୁ ସିଡିଏମ୍ଓ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।